କ୍ୟୁଟ୍ ହେଇଛି, 99 ଓନ୍ଲି। ଯିଏ ନବ ଶୀଘ୍ର ଶୀଘ୍ର ବିଶାଲ ପଳେଇ ଆସ।
ଜୀବନରେ ପ୍ରଥମ ଥର ମାଛ ଭାଜିବାକୁ ବସିଥିଲି ଯେ ପରେ ଗୋଟେ ସୁନା କିଣିଲା ହେଲା। ଇନଭେଷ୍ଟ କରିଛି, ଇନଭେଷ୍ଟ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି।
ମାଛ ପାଖକୁ ଟିକେ ନିଅ।
ଆଜି ଇଏ ମାଛ ଭଜା ହେଉଛି। ଆଜି ସଣ୍ଡେ ଅଛି, ଆଜି ମାଛ ଭଜା ହେଉଛି। କି ସୁନ୍ଦର ସୁନ୍ଦର ମାଛ!
ହଁ, ନିକି ଖାଇବ। ନିକି ତ ଖାଇବା ପାଇଁ ରେଡ଼ି ଅଛି।
I am always ready.
ଖାଇକି ପୁଣି ମେଡ଼ିକାଲ ଯିବେ ଆଉ। ହଁ, ସେ ଏବେ ଏବେ ଆସିଛି ତାର ମୋର ମେଡ଼ିକାଲ।
ତମର ଆଣିବି, ତମର ଆଣିବି।
ମୋର କ'ଣ? Hello everyone, welcome to my new vlog. ତ I ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲ ଅଛୁ। ବାକି ଟାଇମ୍ ହେଉନି ଭିଡ଼ିଓ ବନାଇବା ପାଇଁ। ଆଫ୍ଟର 2 ମନ୍ଥ ମୁଁ ଆଜି ଗୋଟେ ଭିଡ଼ିଓ ସୁଟ୍ କରୁଛି। ତ ଭୁଲି ଯାଇଛି କେମିତି କ'ଣ କଥା କହିବାର ତରିକା, କ'ଣ ବନେଇବା, ମାନେ କେମିତି କ'ଣ ବନେଇବା, ସବୁ ଜିନିଷ ଭୁଲି ବି ଗଲାଣି। ତ please keep supporting, do like, comment, share, subscribe ଏସବୁ କରିଦେବେ। ଆଉ ଆମେ ଆଜି ଗୋଟେ ଦିନରେ କ'ଣ କରୁଛୁ, କ'ଣ ନାହିଁ, ଟୋଟାଲ୍ ଭିଡ଼ିଓ ଗୋଟେ ୱାନ୍ ଡେ ପୁରା କେମିତି ସ୍ପେଣ୍ଡ କରୁଛୁ। ଆଜି ହେଉଛି ସଣ୍ଡେ, ଯେହେତୁ ଅଫିସ୍ ଆମର ଛୁଟି ଅଛି, ତ ସେଠି କେମିତି ଟାଇମ୍ଟା ସ୍ପେଣ୍ଡ କରୁଛୁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। Stay tune. ପ୍ରଥମ ଥର ମାଛ ଭାଜିବାକୁ ବସିଥିଲି ଯେ ଆଉ ଏଇଟା ହେଉଛି ଏଠିକି ଟିକେ ଛୋଟ କଡ଼େଇଟା, ସେ ଚାରିଟା ପକେଇଦେଲି, ସେ ଭାଙ୍ଗି ଭୁଙ୍ଗି ଗଲା।
ମୋର କରିବନି ଭିଡ଼ିଓ, ମୁଁ ଯୋଉ ରୂପ ନେଇଛି ମୋର କରିବନି।
ଆଉ ନିକି ନାଇଟ୍ ପିନ୍ଧିକି ବୁଲୁଛି, କହୁଛି ମୋ ଭିଡ଼ିଓ କରିବନି।
ନାଇଟ୍ ପିନ୍ଧିଛି।
ମୋତେ ନନଭେଜ୍ ଆଇଟମ୍ ବନେଇ ଆସେନି।
କାହିଁ କହୁଥିଲ, ମୁଁ ତମର କରିଥାନ୍ତି।
ମୋ ଉପରକୁ ତେଲ ଛିଟକିଲା ଲୋ। ମୋତେ ବନେଇ ଆସେନି, ବାକି ମୁଁ କହିଲି ହଉ ବନେଇଦେବି। ସେ କ'ଣ ଏମିତି ହେଇଗଲା ମୁଁ ଜାଣିପାରିଲିନି। ଆମେମାନେ ଏବେ ବାହାରି ଗଲୁ ଯିବା ପାଇଁ ବୁଲିବା ପାଇଁ। ରେଡ଼ି ସେଡ଼ି ଗୋ। ଏମାନେ ଏଠି ହେଉଛନ୍ତି, ଦୁଇ ଜଣ ରେଡ଼ି ହେଇଛନ୍ତି, ମୁଁ ରେଡ଼ି ହେଇଗଲାଣି। ଆଉ ନିକିର ମମି ଆସୁଛନ୍ତି, ଆଣ୍ଟି ଆସୁଛନ୍ତି, ଆଣ୍ଟି ରେଡ଼ି, ନିକି ରେଡ଼ି, ପ୍ରତିମା ବି ରେଡ଼ି।
ଆଉ ମୁଁ ବି ରେଡ଼ି। ଖରାପ ଥିଲା, ଆଜି ଲିଜା ମୋତେ ଠିକ୍ କରିଦେଲା।
ସାଲାଇନ୍ ନେଇଥିଲା କାଲି। ଆଲୋ ମରିଯିବି ଲୋ, ମରିଗଲି ଲୋ, ଏମିତି ହେଉଥିଲା।
ଆଉ ଲିଜା ତ ଯୋଉଠି ଥିବ ସେଇଠି ଆଉ କିଛି ମାନେ ପ୍ରୋବ୍ଲେମ୍ ହିଁ ରହିବନି।
ହଁ, ଟେକିଲା। ତ ଆମେ ଏଠୁ ବାହାରି ଯାଉଛୁ ଟିକେ, ଆମେ ଓଲା ବୁକ୍ କରିଦେଇ ତାପରେ ଓଲା ଆସିବ, ବାହାରି ଯାଉଛୁ, ତାପରେ ଯାଇକି ଦେଖାଉଛି କୁଆଡ଼େ ଯାଉଛୁ। Stay tune. ଆମର ସବୁ ବିଶାଲରେ ପହଞ୍ଚିଲା ପରେ କିଏ କୁଆଡ଼େ ଛିନଛତ୍ର ହିଁ ବୁଲୁଛନ୍ତି। ଇଏ ଏଠି, ଆଣ୍ଟି ଏଠି, ନିକି ଆଉ କ୍ରିଷ୍ଣା ଏମାନେ ସବୁ କୁଆଡ଼େ ଗଲେ? ଏଇଟା ବଢ଼ିଆ ହେଇଛି, ଦେଖିଲେ, ଏଇଟା ବଢ଼ିଆ ହେଇଛି। ହଁ, ଆଉ ମୁଁ ଏଠି ଅଛି, ଖାଲି ବୁଲିବା କଥା।
ଏଗ୍ ବଏଲର ପାଆନ୍ତୁ ଫ୍ଲାଟ୍ 45% ଅଫ୍ରେ। ତା ସହିତ ସପିଂ
ମୁଁ ବହୁତ ଟାଇମ୍ ପରେ ପିଲା ଦୁଇଟାଙ୍କୁ ପାଇଲି।
99 ଟଙ୍କା ସପିଂ ଉପରେ।
ଆଉ ନିକି ତ ବୁଲୁଛି, ନିକି ଖାଇବା ପାଟି। ଆଉ ନିକି ଆମର ଖାଇବା ପାଟି। କେତେ ବୋବଉଛନ୍ତି ଏମାନେ, କେତେ ବୋବଉଛନ୍ତି। ଖଜୁରୀ ନେବି, ଖଜୁରୀ।
ୱାଟର ବୋତଲ ଉପରେ ଜବରଦସ୍ତ।
ନିକି, କେତେ ଆଉ ଖାଇବୁ, କେତେ ଆଉ ଖାଇବୁ?
ମୁଁ ତ ଏବେ ଷ୍ଟାର୍ଟ କରିନି, ଆଉ ଟିକେ ପରେ ମୋର ଖାଇବା ଷ୍ଟାର୍ଟ ହେବ। ମୋର ଫାର୍ଷ୍ଟ ଷ୍ଟାର୍ଟ ହେବ କୋଲ୍ଡ ଡ୍ରିଙ୍କସରୁ ଆଣ୍ଡ ଏଣ୍ଡ ହେବ କୋଉଠି ମୁଁ ଜାଣିନି।
ମେଡ଼ିକାଲରେ।
ଆଜି ମୁଁ ପୁରା ମାନେ ଏତେ ଫ୍ରେଶ୍ ଲାଗୁଛି, କାଲି ଭଲ ହେଇଛି ଯଦି ମୋତେ ବେଶୀ ସପୋର୍ଟ କରୁଛି, ଖାଲି ଲିଜା ହିଁ ମୋତେ ସପୋର୍ଟ କରୁଛି।
ହେବ। ବାକି ଆମ କାମ ସରୁ, କିଣା କିଣି ସରୁ, ତାପରେ ଦେଖାଉଛି। ଫୋନ୍ ଧରିକି ଗିରି ଗିରି ହେଇପାରିବିନି ମୁଁ।
ଇଏ କଣ?
ଛୋଟ ଛୁଆ ହେଇଯାଉଛି, ମୋ ପାଖରେ ଅଛି।
ଏଇଟା କ୍ୟୁଟ୍ ହେଇଛି, 99 ଓନ୍ଲି। ଯିଏ ନବ ଶୀଘ୍ର ଶୀଘ୍ର ବିଶାଲ ପଳେଇ ଆସ, ଭୁବନେଶ୍ୱର ବିଶାଲ ଶୀଘ୍ର ଆସ। ଏଇଟା ହେଲା 99।
ନିକି, ତୁ ବ୍ଲଗ୍ ଏଥର କର।
ସେ ପ୍ରମୋସନ୍ କରିଦେଲେ।
ହଁ।
ଆଉ
ନିକି ଏଥର ଖାଲି ବଟଲ ନେଇଛି, ସେ ନେଇକି ଯିବ ଅଫିସ୍ ହେଲା ପାଣି ବୋଲି। ଆଉ ତ କିଛି ନେଇନି ଏପର୍ଯ୍ୟନ୍ତ। ଆଉ ବାକି ଦେଖୁଛି ଆମେ ଗୋଟେ ଏବେ ଥାର୍ଡ଼ ଫ୍ଲୋର୍, ତାପରେ ପୁଣି ସେକେଣ୍ଡ ଫ୍ଲୋର୍, ତାପରେ ଫାର୍ଷ୍ଟ ଫ୍ଲୋର୍ ବୁଲିବୁ। ମୋର ଆଉ ପେସେନ୍ସ ପାଉନି ବୁଲିବାକୁ।
ଭୁଲନ୍ତୁ ନାହିଁ। ଫ୍ଲାଟ୍
ଆଉ ସେ ଦେଖିଲେ ଖୁସି ହେଇଯିବ, କ'ଣ ମିମି ତୁ ମୋ ପାଇଁ ଆଣିଛୁ? ଆଉ
ଏହି ବିଶେଷ ଅଫର କେବଳ
ମାଉସୀ ପାଇଁ କେତେ କ'ଣ ଯିବ। ମୁଁ ଗଲେ ଘରକୁ, ଏବେ ଯାଇନି ଘରକୁ।
99 ଟଙ୍କାର ସପିଂ କରୁଛନ୍ତି କି? ତେବେ ଏଗ୍ ବଏଲର ନେବାକୁ ଭୁଲନ୍ତୁ ନାହିଁ।
ହଁ।
5% ଅଫ୍ରେ ଆପଣମାନଙ୍କୁ ଏଗ୍ ବଏଲର ପ୍ରତ୍ୟେକ 99 ଟଙ୍କା ସପିଂ ଉପରେ।
ଦେଖୁନୁ। ଆମେ ଖାଲି ଆମ ପିଲା ଖାଲି ହାଉଳି ଖାଉନ୍ତି, କ'ଣ କରିବୁ, କ'ଣ ନେବୁ? ମସ୍ତ ଲାଗୁନି?
ତା ସହିତ ସପିଂ କରିନିଅନ୍ତୁ।
କେତେଟା? 149 ଅଛି ହେଲା। ପ୍ରତିମା ଗିଫ୍ଟ କରିଦେ ତୁ।
ଜବରଦସ୍ତ ଅଫର, ଯାହା ଆପଣଙ୍କୁ ମିଳୁଥିଲା ଗୋଟିଏରେ
ଦବାର ନାହିଁ।
ତୁ ମୋତେ ଗିଫ୍ଟ ଦବୁ ନା ଦବାନି? ମାନେ ତୁ ଦବୁ ନା ଆଉ।
ସପିଂ କରନ୍ତୁ।
ହଉ, ଦେଖିବା ଆମ କାକୁ ନେବୁ ବୋଲି ଯେ ଭାବୁଛି। ଏଇଟା ଅନ୍ କରୁନୁ।
ଅନ୍ କଲି ବେ।
ହଁ, ଚାଲିଛି, କଥା କହିବ ଦେଖିବୁ।
ଆରୁଷି ଭାଇ, ଆରୁଷି, ଆରୁଷି ଦେଖିବାରେ ଖୁସି ହେଇଯିବ।
କଥା କ'ଣ କହୁନି?
ଏଠି ସାଉଣ୍ଡ ତ ଶୁଭୁନି। ଆଣ୍ଟି ଆମର ସବୁ ଆଜି ନେଇକି ଚାଲିଲେ, ଏଇଠୁ ସବୁ ନେଇକି ପଳେଇବେ ଆଣ୍ଟି।
99 ଟଙ୍କାର ସପିଂ କରୁଛନ୍ତି?
ନିକି କାହିଁ? ମୁଁ ନିକି ହିଁ ପାଉନି।
ଏଗ୍ ବଏଲର ନେବାକୁ ଭୁଲନ୍ତୁ ନାହିଁ।
ହଉ, ଦେଖିବା ଏଠୁ କ'ଣ ଟିକେ କାମ ସରେ ତ ଭିଡ଼ିଓ କରିବାକୁ ଲାଜ ଲାଗୁଛି।
45
ନିକି ଆଉ ଆମର ଏତେ ପିଲା ଆସିଥିଲେ ହେଲା, କହିଲେ ପିଲା ଇନକ୍ଲୁଡ଼ିଂ ମି, ତିନି ବଟଲ ଧରିଛି।
ଏପଟେ କିଛି ବି ପସନ୍ଦ ଆସୁନି, ସେପଟକୁ ଯିବାକୁ ପଡ଼ିବ ମାର୍କେଟ।
ଆମେ ଟିକେ ଯାଉଛୁ ଏବେ V2 ବାହାରିବୁ। ଏଠି କିଛି ଭଲ ଜିନିଷ ହିଁ ନାହିଁ। ଯେତିକି କଲେକ୍ସନ୍ ଥିଲା ଯାହା ଆମେ ଦେଖି ଦେଖି ଗୋଟେ ଗୋଟେ କ'ଣ ଆଣିଛୁ। ଏଠୁ ବାହାରୁଛୁ V2 ଏବେ। ବାକି ଇଚ୍ଛା ତ ହେଉନି ଆଉ ପେସେନ୍ସ ପାଉନି, କିନ୍ତୁ ମୋତେ ଶୁଭସ୍ମିତାର କଲ୍ ଆସିଥିଲା, ତା ସାଙ୍ଗରେ ଯିବି ଏବେ ଟିକେ ମାଲାବାର। ତ କାମ ଆଜି ପ୍ରବଳ, ସଣ୍ଡେ ପୁରା ସ୍ପଏଲ୍। ସୋ ଆଉ ଏଠୁ ବାହାରିଲା ପରେ ପୁଣି ଯାଉଛୁ, ଦେଖିବୁ ଆଉ। Stay tune. ଏ ଯେଉଁ ଖରା ହେଉଛି, ଆମେ ଖରାରେ ବୁଲି ବୁଲି ବିଶାଲରୁ ବାହାରି ପଡ଼ିଲୁ। ହଉ, କ'ଣ ସବୁ ଗଛ ବ୍ଲର୍ ହେଇଯାଇଛି କି ଆମର କ'ଣ ଆଖୁ ରସ ପିଇବା ପାଇଁ ଠିଆ ହେଲା।
ଆଖୁ ରସ ପିଇବି। ଏତେ ଯୋଉ ଖରା ଗରମ ହେଉଛି, ଆଖୁ ରସ ଟିକେ ନ ପିଇଲେ ମୁଣ୍ଡ ଗରମ ହେଇଯିବ, ଆଉ ସପିଂ କରିବ।
ବହୁତ ନିକି କଥାରେ ମୋ ମୁଣ୍ଡ ଘାବରେଇ ଯାଉଛି।
କେତେ ବାଟ?
ହୁଁ, ଅଳ୍ପ ବାଟ।
ଲାଗୁଛି ନେ, ଆଖୁ ରସଟା ଭଲଟା।
ଆମେ ଏବେ ଚାଲି ଚାଲି ଯାଉଛୁ V2କୁ, ଆଉ V2ରୁ କାମ ସାରିକିରି ଯିବୁ ରୁମ୍କୁ। ବାକି ଖରାଟା ନୁହଁ, ଆଜି ଆମ ସାଥ ଦେଇଛି, ବେଶୀ ଜୋରେ ଖରା ହେଉନି। ନିକି ନୁହଁ, ନିକି କିନ୍ତୁ ସନଗ୍ଲାସେସ୍ ଲଗେଇକି ବୁଲିଲାଣି ଆମର।
ଏତେ ଖରା ହେଉଛି ଯେ ମୁଁ ନା ଚାଲିକି ଯାଇପାରିବିନି।
ମାନେ ତାକୁ ବେଶୀ ଖରା ହେଉଛି, ଆମକୁ ଖରା ହେଉନି, କିନ୍ତୁ ଏତେ ଆଜି ଖରା ନାହିଁ, ଦେଖେଇ ଦେଉଛି।
ଟିକେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ, ଫିଟ୍ ରୁହନ୍ତୁ। ଯେଉଁ ଖରା ହେଉଛି, ଘର ଭିତରେ ରୁହନ୍ତୁ, ଆଉ ଯଦି ବି ବାହାରକୁ ଆସୁଛନ୍ତି, ଟିକେ ଲେମ୍ବୁ ପାଣି ପିଇବେ ଆଉ ଟିକେ ଓଦା ଗାମୁଛା ଟିକେ ବାହାରେ ପକେଇ ଆସିବେ।
ଲେମ୍ବୁ ପାଣି ପିଅନ୍ତୁ।
ଏଇ ଯେଉଁ ଖରା ହେଉଛି ନା, ସନଷ୍ଟ୍ରୋକରେ ଲୋକ ଜୀବନ ଚାଲିଯିବ। ଆଉ ସେ ଲୋକ ଆଉ
ଆଉ ସେ ଯାହା ଯାହା କହିଲା। ଆଉ ଦେଖି ଏବେ ଆସି V2ରେ ପହଞ୍ଚିଗଲା। ରହ ଟିକେ, ଲୋକ ଟୁରେ କି କଲେକ୍ସନ୍ ଅଛି, ମୁଁ ତ ଆସିନଥିଲି, ଆଜି ଆସିଲି। ଆସୁ ଆସୁ ଗୋଟେ ପୁଅଟା କହୁଛି ହାଏ, ମୁଁ ତ ଛାତି ଗଳି ପଡ଼ିଲା ରେ। ଛାତିରେ ହାତ ମାରିକି କହୁଛି ହାଏ, ଛାତି ଗଳି ପଡ଼ିଲା ଭଳିଆ।
ଏଇ ହ୍ୟାଙ୍ଗର ଏଇଠି।
ଆମେ ଗଲୁ, ଓଲା ବୁକ୍ କରିକି ଆସିଲୁ ବସ୍ରେ। ଆଉ ଏବେ ଯାଉଛି, ପୁଣି ଯିବି ରୁମ୍କୁ, ଚେଞ୍ଜ କରିବି, ପୁଣି ଆସିବି ଶୁଭ ସାଙ୍ଗରେ ମାଲାବାର।
ଆପଣଙ୍କ ସାଙ୍ଗରେ ମୁଁ କଥା ହେଇପାରୁନି, ସାଉଣ୍ଡ ହେଉଛି କୁହନ୍ତୁନି ତ, ସରି। ବ୍ୟାକଗ୍ରାଉଣ୍ଡର ଯଦି କିଛି ସାଉଣ୍ଡ ଶୁଭୁଛି ଆପଣଙ୍କୁ, ସରି। ଆଉ କ'ଣ କହିବି, ଆମେ ଆଜି ଆସିଥିଲୁ ବୁଲିବା ପାଇଁ ସଣ୍ଡେରେ, ବହୁତ ମଜା ମସ୍ତି କରୁଛୁ।
ଭାଇ ଗଲାବେଳେ
ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଟା ଲିଜା ପାଇଁ 180 ଟଙ୍କାର ଆସିଛି, ଲିଜା ଖାଇବ। ଆଉ ମୁଁ ଗୋଟାଏ ଖାଇବି, ମୁଁ ଖାଇବିନି, ମୋ ଦେହ ତ ଭଲ ନା, ମୁଁ କମ୍ ଖାଇ, ମୁଁ ଅଧିକ
ଆଉ ସବୁଠୁ ଅଧିକା ସେ ଖାଇବ ହେଲା। ମାନେ ଗଲାବେଳକୁ ପୁରା ରେଡ଼ି ରାଡ଼ି ହେଇ ଷ୍ଟାଇଲ୍ ମାରି ଗଲୁ ଓଲା ବୁକ୍ କରିକି, ଆଉ ଏବେ ନା ଅଟୋରେ, ଆଉ ଏବେ ନୁହଁ ଆଇଲୁ ହୀନସ୍ତା ହେଇକି ବସ୍ରେ।
ହୀନସ୍ତା।
ସେ ବସ୍ କହିଲା
ଚାଲି ଚାଲି ପୁରା ହୀନସ୍ତା ଅବସ୍ଥା ଆମ ଦୁଇ ଜଣଙ୍କର।
ନା, ସମସ୍ତଙ୍କୁ ଲାଗୁନି ସବୁ।
ଆଉ ମୋ ଲିଜା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ।
ଓକେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଯେଉଁ କହୁଥିଲି ଆସିବାର ଥିଲା, ତ ଆସିକି ପହଞ୍ଚିଗଲା। ତ ଆମେ ବି ଆସିକି ମାଲାବାରରେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବୁ, କ'ଣ ହେଉଛି, କିଣା ହେଉଛି କି ନାହିଁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଏଠି ବୁଝୁଛୁ, ମୋର ଟେନସନ୍ ହେଇଗଲାଣି ବହୁତ।
13 ଗ୍ରାମ 200 ଟଙ୍କା। ଏଇଟା ତ ରେଟ୍ ଉପରେ ଡିପେଣ୍ଡ କରୁଛି।
ମୋଟି ଯାଉଛି ଆଗରେ ଚାଲି ଚାଲିକି ହେଲା ମୋଟି। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଠୁ ବାହାରିବୁ ଦେନ୍। ସେଠୁ ଆସିଲୁ, ଏଠି ଏବେ ଆସି ପହଞ୍ଚିଲୁ। ଯିବୁ ତନିଷ୍କ ନହେଲେ ହେଉଛି ଶୁଭମ, ଦୁଇଟା ଅଛି, ଯେଉଁଠି ଗୋଟେ ଯିବୁ। କିନ୍ତୁ ଆଜି କିନ୍ତୁ ପସନ୍ଦ କରିକି ତା ପାଇଁ ନେଇକି ଯିବି, ବାହା ହେବ। ଏଇଟା ହେଉଛି ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ଭିତରକୁ।
ଦେଖିବାକୁ ସୁନ୍ଦର ଦେଖାଯାଉଛି ନୁହଁ? 4 ଗ୍ରାମ ସୁନ୍ଦର। ଆମେ ଆଜି ଏତେ ବୁଲିଲାଣୁ, ଯେତିକ ସବୁ ଗୋଲ୍ଡ ସପ୍ ଅଛି ଆମେ ସବୁ ବୁଲି ସାରିଲାଣୁ। ହେଲେ କେଉଁଠି ପସନ୍ଦ ଆସୁଛି, କେଉଁଠି ପସନ୍ଦ ଆସୁନି, କେଉଁଠି ମାନେ ଆମର ଯେଉଁଟା ଇଚ୍ଛା ସେମିତିଆ ମିଳୁନି। ଆସିକି 7:40 ହେଲାଣି, ଆମେ ବୁଲୁଛୁ ଏପର୍ଯ୍ୟନ୍ତ। ଆଉ ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଲା ସ୍କୁଟି ଧରିକି ଗିରିଗିରି ହେଉଛି। ଏବେ ଯାଉଛୁ ଲାଲଚାନ୍ଦ, ଦେଖିବା ସେଠି କ'ଣ ହେଉଛି। ଫାଇନାଲି 4 ଘଣ୍ଟା ପରେ ଗୋଟେ ସୁନା କିଣିଲା ହେଲା। ଇନଭେଷ୍ଟ କରିଛି, ଇନଭେଷ୍ଟ। ଓହୋ, ବହୁ ସମୟର ଅପେକ୍ଷାର ଅନ୍ତ ଘଟିଲା। ଆଉ ଏବେ ଘରକୁ ଯିବୁ। ମୋ ମୁଣ୍ଡ ବିନ୍ଧିଲାଣି, ସକାଳୁ ଖାଇବା ପିଇବା ନାହିଁ। ଆଜି ବୁଲି ବୁଲି ମୋ ଦିନ ପଳେଇଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।